Hello friends, welcome to my channel. ଆଜି ଆମେ ବନେଇବା ପଖାଳ ଥାଳି। ତ ସେଥିପାଇଁ ମୁଁ ଏଠି ସାଇଡ଼୍ ଆଇଟମ୍ ହିସାବରେ ଛଚିନ୍ଦ୍ରାକୁ ଭାଜିବି ଆଉ ସଜନା ଛୁଇଁ ଆଳୁକୁ ଭାଜିବି। ଆଉ ଏଠି ଦେଖନ୍ତୁ, ମୁଁ ସବୁ କାଟିକି ରଖିନେଇଛି। ତ ଏବେ ଆମେ ଗୋଟେ ପ୍ୟାନ୍ ବସେଇ ନେବା ଆଉ ତାକୁ ତେଲ ଗରମ ହେବା ପାଇଁ ଛାଡ଼ିବା। ଏବେ ତେଲ ଗରମ ହେଇ ଆସିଲାଣି, ତ ଆମେ ସେଥିରେ ଦେଇଦେବା ପଞ୍ଚ ଫୁଟଣ। ଫୁଟଣ ଫୁଟି ଆସିଲା ପରେ ଛଚିନ୍ଦ୍ରାକୁ ଦେଇଦେବା, ଯେଉଁ ମାନେ ସରୁ ସରୁ କରି କାଟିକି। ଛଚିନ୍ଦ୍ରାର ମୁଁ ଦୁଇ ପ୍ରକାର ଭଜା କରିବି, ତା'ର ରେସିପି ଚ୍ୟାନେଲରେ ଅଛି। ତ ଦେଖନ୍ତୁ, ମୁଁ ଏଠି ଛଚିନ୍ଦ୍ରା ଦେଲା ପରେ ହଳଦୀ ହାଫ୍ ଚାମଚ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେଉଛି। ଯାହାକୁ ଏଭଳି ଛଚିନ୍ଦ୍ରା ଭଜା ଖାଇବା ପାଇଁ ଭଲ ଲାଗେନି, ତାକୁ ଗୋଟା ଛଚିନ୍ଦ୍ରା ଭଜା ଭଲ ଲାଗେ, ତ ତାଙ୍କ ପାଇଁ ମଧ୍ୟ ମୁଁ ଏଠି ଗୋଟା ଗୋଟା ଛଚିନ୍ଦ୍ରାକୁ ମୁଁ ଏଠି ପିସ୍ କରିକି ତାକୁ ମୁଁ ପାଣି, ଲୁଣ ଆଉ ହଳଦୀ ଦେଇ ଫୁଟେଇ ନେଉଛି, ମାନେ ସିଝିଯିବ। ତ ଦେଖନ୍ତୁ, ମୁଁ ଆକୁ ଏବେ ସିଝିବା ପାଇଁ ବସେଇ ଦେଉଛି। ତ ଏପଟେ କିଛି ସମୟ ହେଇଗଲାଣି, ତାକୁ ଆମେ ଏପଟ ସେପଟ କରି ଆଉ ଥରେ ଭାଜି ନେବା। ଆକୁ ଆମେ ସେତେବେଳେ ଯାଏ ଭାଜିବା ଯେତେବେଳେ ଯାଏ ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହେଇଛି ଆଉ ଛଚିନ୍ଦ୍ରା ଭଲସେ ନ ସିଝିଛି, ସେତେବେଳେ ଯାଏ ଆମେ ତାକୁ ଏପଟ ସେପଟ କରି ଭାଜି ନେବା। ତ ଏବେ ଛଚିନ୍ଦ୍ରା ବସିଥିବା ସମୟରେ ଆମେ ଏଠି ଆଳୁ ଭର୍ତ୍ତା ପାଇଁ ମୁଁ ଏଠି ଆଳୁକୁ ନେଇଯାଉଛି, କାଟିକି ନେଇଯାଇଛି ପ୍ରେସର୍ କୁକର୍ରେ, ଆଉ ସେଥିରେ ପାଣି ଦେଇକି ତାକୁ ବସେଇ ନେବା 2ଟା ସିଟି ଆସିବା ପର୍ଯ୍ୟନ୍ତ। ମୁଁ ଆଳୁ ପୋଡ଼ା କରିବି, ତ ଦେଖିବେ ତା'ର ପ୍ରୋସେସ୍। ମୁଁ ଆଳୁ ପୋଡ଼ାର ରେସିପି ଚ୍ୟାନେଲରେ ଅପଲୋଡ଼ କରିଛି, ଆପଣ ଚେକ୍ କରିପାରନ୍ତି। ତ ଏପଟେ ଆମେ ଭଜାକୁ ଦେଖି ନେବା, ନହେଲେ ମଝିରେ ଲାଗିଯିବ। ତାକୁ ଏପଟ ସେପଟ କରି ଗୋଳାଇ ନେବା। ଆଉ ଏବେ ଆମେ ସେଥିରେ ଦେଇଦେବା ହାଫ୍ ଚାମଚ ଜିରା ଲଙ୍କା ଗୁଣ୍ଡ, ଆଉ ତାକୁ ଭଲସେ ଭାଜିକି ତାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତ ଆମର ଭଜା ରେଡ଼ି ହେଇଗଲାଣି। ତ ଏବେ ଆମେ ସେଇ ପ୍ୟାନ୍ରେ କିଛି ନେଇଯିବା ସୋରିଷ ତେଲ, ଆଉ ସେଥିରେ ଆମର ମସଲାକୁ ଭାଜିବା। ଯେହେତୁ ଆମେ ଗୋଟି ଛଚିନ୍ଦ୍ରା ଭାଜିବା, ତ ସେଥିପାଇଁ ମସଲାକୁ ଭାଜି ନେବା ଦରକାର। ତ ସେଥିପାଇଁ ମୁଁ ଏଠି ସୋରିଷ ମସଲାକୁ ବାଟିକି ତାକୁ ଦେଇଦେଉଛି, ଆଉ ସେଥିରେ ଦେଇଦେବା ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଭଲସେ ଭାଜି ନେବା, ଯାହାଫଳରେ ମସଲାର ଥିବା କଞ୍ଚା ଅଂଶ ଗୁଡ଼ିକ ଭଲସେ ଭାଜି ହେଇଯିବ। ତ ଏବେ ଆମେ ମସଲାକୁ କାଢ଼ି ନେବା ଆଉ ପ୍ୟାନ୍ରେ ଦେଇଦେବା ତେଲ। ତ ଏଠି ପ୍ୟାନ୍ ଗରମ ହେବା ପାଇଁ ଛାଡ଼ିଦେବା, ଆଉ ଏପଟେ ଆମେ ମସଲା ଭରି ନେବା। ଦେଖନ୍ତୁ, ମୁଁ ଏମିତି ମସଲା ଭରି ନେଇଛି ଛଚିନ୍ଦ୍ରାରେ, ଆଉ ଆକୁ ଏବେ ଆମେ ପ୍ୟାନ୍ରେ ଦେଇଦେବା। ଦେଖନ୍ତୁ, ମୁଁ ଏଠି ସବୁଯାକ ଛଚିନ୍ଦ୍ରାକୁ ପ୍ୟାନ୍ରେ ଦେଇଦେଉଛି ଆଉ ତାକୁ ଭଲସେ ଭାଜି ନେବା ଯେତେବେଳେ ଯାଏ ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହେଇଛି। ଦେଖନ୍ତୁ, ଏଠି ବଢ଼ିଆ ସେ ଛଚିନ୍ଦ୍ରା ଭାଜି ହେଇଗଲାଣି ଆଉ ଏହାର ଟେଷ୍ଟ ବହୁତ ହିଁ ଭଲ। ଆପଣମାନେ ଯଦି ଘରେ ନିଶ୍ଚୟ ଟ୍ରାଏ କରିବେ। ତ ଦେଖନ୍ତୁ, ଏଠି ଗୋଟି ଛଚିନ୍ଦ୍ରା ଭଜା ଆଉ ଛୋଟ ଛୋଟ ପିସ୍ କରିକି ଛଚିନ୍ଦ୍ରା ଭଜା ହେଇଗଲା ଆମର। ତ ଏବେ ଆମେ ସଜନା ଛୁଇଁକୁ ଭାଜିବା। ତ ସେଥିପାଇଁ ପ୍ୟାନ୍ରେ ନେଇଯାଉଛି ତେଲ, ଆଉ ତେଲ ଗରମ ହେଲା ପରେ ସେଥିରେ ଦେଇଦେବା ପଞ୍ଚ ଫୁଟଣ। ଏବେ ଆମେ ଦେଇଦେବା ସେଥିରେ କାଟିକି ରଖିଥିବା ଆଳୁକୁ। ଦେଖନ୍ତୁ, ମୁଁ ଏମିତି ଆଳୁକୁ ଏଇଭଳିଆ ଛୋଟ ଛୋଟ ପିସ୍ କରି କାଟି ନେଇଛି। ତାକୁ ଦେଲା ପରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ତାକୁ ହାଲକା ଗୋଳାଇ ନେବା। ଆକୁ କିଛି ସମୟ ଭାଜିବା ପାଇଁ ଛାଡ଼ିଦେବା, କାହିଁକିନା ସଜନା ଛୁଇଁ ସିଝିବାକୁ ବହୁତ କମ୍ ସମୟ ଲାଗେ ଆଉ ଆଳୁ ସିଝିବା ପାଇଁ ଟିକେ ଯେହେତୁ ଟାଇମ୍ ଲାଗେ। ତ ଫାଷ୍ଟ ଆମେ ଆଳୁକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ତ ଏବେ ଦେଖନ୍ତୁ, ଆଳୁ ଆମର ଭଲସେ ଭାଜି ହେଇ ଆସିଲାଣି। ତ ଏଥିରେ ଆମେ ଦେଇଦେବା ସୋରିଷ ମସଲାକୁ।
ସୋରିଷ ମସଲାରେ ମୁଁ ସୋରିଷ 2 ଚାମଚ, ରସୁଣ, ପିଆଜ ଆଉ ଶୁଖିଲା ଲଙ୍କା ନେଇଛି। ତ ଏଠି ଆମେ ମସଲା ଦେଲା ପରେ ଏକୁ ଭଲସେ ଭାଜି ନେବା ଆଉ ସେଥିରେ ଦେଇଦେବା ଅଳ୍ପ ପାଣି। ତ ଏଠି ଦେଖନ୍ତୁ, ମସଲାଟା ଫୁଟି ଆସିଲାଣି। ତ ଏବେ ଆମେ ସେଥିରେ ଦେଇଦେବା ସଜନା ଛୁଇଁ। ଛୁଇଁ ଦେଲା ପରେ ଆକୁ ଭଲସେ ଗୋଳେଇ ନେବା ଆଉ ତାକୁ କୁକ୍ କରିବା ପାଇଁ ଛାଡ଼ିଦେବା ଯେତେବେଳେ ଯାଇ ନ ସିଝିଛି। ଆଉ ସେଥିରୁ ଯେଉଁ ପାଣି ଅଂଶ ଗୁଡ଼ିକ ରହିଛି ଆମେ ଦେଇଛେ, ସେଇଟା ଯେତେବେଳେ ଯାଏ ନ ଶୁଖିଛି ଆମେ ତାକୁ ସେମିତି ସିଝିବା ପାଇଁ ଛାଡ଼ିବା। ତ ଏଠି ସଜନା ଛୁଇଁ ବସିବା ବେଳେ ଆମେ ଏପଟେ ଦେଖନ୍ତୁ, ଆଳୁ ଆମର ସିଝିଗଲାଣି। ଆଉ ଏଇଭଳିଆ ଜାଲି ମାର୍କେଟରେ ବହୁତ ସହଜରେ ମିଳୁଛି, ତାକୁ ଏଇଥିରେ ଆମେ ଆଳୁକୁ ପୋଡ଼ିବା। ତ ଦେଖନ୍ତୁ, ମୁଁ ଜାଲିକି ଗ୍ୟାସ୍ର ଫ୍ଲେମ୍ ଉପରେ ରଖିଦେଲି ଆଉ ଆଳୁ ଗୁଡ଼ିକୁ ତା ଉପରେ ରଖିଦେଉଛି। ତା'ର ଚୋପା ସାଇଡ଼କୁ ରଖିବେ, ଯାହାଫଳରେ ପୋଡ଼ିବା ପାଇଁ ଭଲ, ଆଳୁ ପୋଡ଼ିବନି, ଚୋପା ଗୁଡ଼ିକ ହିଁ ପୋଡ଼ିବ ଆଉ ତା'ର ସ୍ମେଲଟା ବହୁତ ଭଲ ଆସିବ, ଯେମିତି ଚୁଲିରେ ପୋଡ଼ିଲା ଭଳି। ଦେଖନ୍ତୁ, ଏମିତି ଗ୍ୟାସ୍ର ଫ୍ଲେମ୍ ହାଇ କରିକି ତା ଦେହରେ ଦେଖେଇଦେବା। ତ ମଝିରେ ମଝିରେ ଏପଟ ସେପଟ କରିକି ଟିକେ ଦେଖେଇ ନେବା, ଯାହାଫଳରେ କି ଆଳୁରେ ଥିବା ଜଳ ଅଂଶ ସବୁ ଯାକ ଶୁଖିଯିବ। ଆଉ ଏପଟେ ଦେଖନ୍ତୁ, ମସଲାରୁ ଥିବା ଜଳ ଅଂଶ ସବୁ ଶୁଖିଗଲାଣି ଆଉ ଆକୁ ଆମେ ଏପଟ ସେପଟ କରିକି ଭାଜି ନେବା। ମସଲା ଟିକେ ତେଲ ଅଧିକା ଦେଇକି ଭାଜିବେ। ତ ଦେଖନ୍ତୁ, ଆମର ଏଠି ସଜନା ଛୁଇଁ ଭାଜି ହେଇଗଲାଣି ଭଲସେ ଆଉ ଏଠି ଆଳୁ ଗୁଡ଼ିକ ଭଲସେ ମଧ୍ୟ ପୋଡ଼ି ହେଇଗଲାଣି। ତା'ର ଚୋପା ଗୁଡ଼ିକୁ କାଢ଼ିକି ଦେଖନ୍ତୁ, ମୁଁ ଆଳୁକୁ ରଖିଦେଇଛି ଚୋପା ଛଡ଼େଇକି। ତ ଏଥିରେ ଦେଇଦେବା କଞ୍ଚା ଲଙ୍କା ଆଉ ରସୁଣ। ଆଳୁ ଚକଟାରେ, ପୋଡ଼ା ଆଳୁକୁ ଚକଟିଲା ସମୟରେ ରସୁଣ ଦେଲେ ତା'ର ଟେଷ୍ଟ ବହୁତ ଭଲ ଆସେ। ଆଉ ଏଠି ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଦେଇଦେବା ସେଥିରେ ସୋରିଷ ତେଲ। ସୋରିଷ ତେଲର ସ୍ମେଲଟା ହିଁ ଭଲ ଆଉ ଟେଷ୍ଟ ବହୁତ ଭଲ ଆଳୁ ଚକଟାରେ। ତ ଏବେ ଆମେ ୟାକୁ ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ଏମିତି। ଆଉ ପଖାଳ ସହିତ ଆଳୁ ଭର୍ତ୍ତାଟା ତ ବହୁତ ହିଁ ଟେଷ୍ଟି ଲାଗେ। ତ ସିଏ ଯଦି ଆହୁରି ଟେଷ୍ଟ ବଢ଼ାଏ ଯଦି ଆଳୁଟା ପୋଡ଼ା ହେଇଥାଏ। ତ ଦେଖନ୍ତୁ, ମୁଁ ଏଠି ଧନିଆ ପତ୍ର ମଧ୍ୟ ଦେଇଦେଉଛି। ଆଉ ଏଠି ଆମର ଆଳୁ ଚକଟା ମଧ୍ୟ ରେଡ଼ି ହେଇଗଲାଣି। ଦେଖନ୍ତୁ, ସବୁ ଆଇଟମ୍ ଆମର ରେଡ଼ି। ତ ଏବେ ଆମେ ପଖାଳ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ମୁଁ ଏଠି ପଖାଳ ଭାତ ନେଇଯାଇଛି ଆଉ ସେଥିରେ ଦେଇଦେଇଛି 2 ଚାମଚ ଦହି ଆଉ ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ। ଦେଲା ପରେ ଆକୁ ଭଲ ଭାବରେ ଗୋଳାଇ ନେବା। ଆଉ ଦେଖନ୍ତୁ, ଆମର ପଖାଳ ସହିତ ସାଇଡ଼୍ ଆଇଟମ୍ ସବୁ ରେଡ଼ି ହେଇଯାଇଛି। ତ ପଖାଳ ଯାହାକୁ ଭଲ ଲାଗେ, ସେମାନେ ଏଇଭଳି ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.